ଲୋକେ ମୌଳିକ ସୁବିଧା ପାଇବେ, ଏଥିପାଇଁ କେତେ କ'ଣ ଯୋଜନା ହେଉଛି। ଯୋଜନା ନାଁରେ ପାଣି ଭଳି ଅର୍ଥ ବି ବୋହୁଛି। ହେଲେ ସ୍ୱାଧୀନତାର 7 ଦଶନ୍ଧି ପରେ ବି ଲୋକେ ରାସ୍ତା ଖଣ୍ଡେରୁ ବଞ୍ଚିତ। କାଦୁଅ ପଚପଚ ରାସ୍ତାରେ ଯାତାୟାତ କରୁଛନ୍ତି ଲୋକେ। ବାଉଁଶ ଏବଂ ବିଦ୍ୟୁତ୍ ଖୁଣ୍ଟ ପଡ଼ି ତିଆରି ହୋଇଥିବା ପୋଲ ଉପରେ ଭରସା କରୁଛନ୍ତି ଲୋକେ। ଜଳେଶ୍ୱର ବାଣିଦାରୁ ଦେଖିବା ଏହି ରିପୋର୍ଟ।
ଜଳେଶ୍ୱର ବାଣିଦା ଗାଁ ଲୋକଙ୍କ ଦୁଃଖ କହିଲେ ନ ସରେ। ଯାତାୟାତର ମାଧ୍ୟମ ପାଲଟିଛି କାଦୁଅ ପଚପଚ ରାସ୍ତା। ପାଦ ପକେଇବାକୁ ଜାଗା ନାହିଁ। ଗାଁକୁ ଆମ୍ବୁଲାନ୍ସ ପଶି ପାରେନି। ଦେହପା ହେଲେ ରୋଗୀଙ୍କୁ 3 କିଲୋମିଟର ଖଟିଆରେ ବୋହିବାକୁ ପଡ଼େ। ସ୍ଥାନେ ସ୍ଥାନେ ପାଣି ନିଷ୍କାସନ ପାଇଁ କଟା ହୋଇଛି ରାସ୍ତା। ତେଣୁ ବାଉଁଶ ଏବଂ ବିଦ୍ୟୁତ୍ ଖୁଣ୍ଟ ପଡ଼ି ତିଆରି ହୋଇଥିବା ପୋଲ ଉପରେ ନିର୍ଭର କରନ୍ତି ଗାଁ ଲୋକେ। ଭୋଟ ଆସିଲେ ନେତାଙ୍କ ସୁଅ ଛୁଟେ, ସବୁ ସମସ୍ୟାର ସମାଧାନ କରିଦେବେ ବୋଲି ପ୍ରତିଶ୍ରୁତି ଦିଅନ୍ତି। ହେଲେ ପରେ କାହାରି ଦେଖା ମିଳେନି।
ରାସ୍ତା ନାହିଁ, କିଛି ନାହିଁ। ଆମର ବାହାଘର ମୋର ହେଇଗଲାଣି ଏ ସାହିର 15 ବର୍ଷ ଖଣ୍ଡେ ହେଇଗଲାନି, କିଛି ଏ ଗାଁର ସାହାଯ୍ୟ ନାହିଁ। ଆମ ଘର ଦ୍ୱାର ଭାଙ୍ଗି ସାରିଲାନି, ରାସ୍ତା କିଛି ନାହିଁ, ପାଇଖାନା ନାହିଁ, ଆଉ ସାହାଯ୍ୟ କିଛି ନାହିଁ।
ଯିଏ ସରପଞ୍ଚ ଆସୁଛି, ସେ ରାସ୍ତା ଦେଖିଲେ ହଁ ଭୋଟ ଦିଅନ୍ତୁ, ଦେନେ ରାସ୍ତା ହେଇଯିବ। ସେ ଭୋଟ ପରେ ଚୁପଚାପ। ଆମର ଗୋଟେ ରୋଗୀ ଯାଇପାରୁନି କି ଗୋଟେ ଭଲ ମନ୍ଦକୁ ଯାଇପାରୁଛେନି।
ରାସ୍ତା ପାଇଁ ଲୋକେ ସରପଞ୍ଚ, ବିଡିଓ, ଜିଲ୍ଲାପାଳ ଯାହାକୁ ଜଣେଇଲେ ବି ଗାଲେଇ ଦେଲେ କଥା ସରିଲା ନୀତିରେ ସମସ୍ତେ। ଏଥର ରାସ୍ତା ନହେଲେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଲେଣି ଗାଁ ଲୋକେ।
ଆଦିବାସୀ ୱାର୍ଡ଼କୁ ଆଜି ପର୍ଯ୍ୟନ୍ତ ଖଣ୍ଡେ ରାସ୍ତା ହେଇପାରିଲା ନାହିଁ। ସମ୍ପୂର୍ଣ୍ଣ ଭାବରେ ସେ ୱାର୍ଡ଼ଟି ପାଣି, ପାଇଖାନା, ରାସ୍ତା ସବୁ ସରକାରୀ ଯୋଜନାରୁ ବଞ୍ଚିତ ଅଛନ୍ତି।
ଆମର ରାସ୍ତା ନାହିଁ। ଆମର ଏବେ ବର୍ଷା ସିଜନ୍ ସରିଲା, ଶୀତ ଦିନରେ ଆମେ ଦେଖିବା ଏନ୍ଆର୍ଜିଏସ୍ରୁ କେତେ ପର୍ଯ୍ୟନ୍ତ ରାସ୍ତା ଆମେ କରିପାରିବା, ସେତେବେଳେ ରାସ୍ତା ସଲ୍ଭ ହେଇଯିବ।
ରାସ୍ତା ସମସ୍ୟାର କେବେ ସମାଧାନ ହେଉଛି ତାକୁ କେବଳ ଅପେକ୍ଷା। ଜଳେଶ୍ୱରରୁ ରାଜେଶ ପ୍ରଧାନ, ନ୍ୟୁଜ୍ 7।